ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଛେ ଆଜି ଆମର ଲାଷ୍ଟ ଡେ ଟ୍ରିପ୍ରେ, ଯେଉଁଟାକି ଥିଲା ମୁମ୍ବାଇର ସାଇନ୍ସ ହଲ୍। ସାଇନ୍ସ ହଲ୍ ଯିବା ପୂର୍ବରୁ ଆମ ସମସ୍ତଙ୍କୁ ଲାଇନ୍ କରିକି ଠିଆ କରିବାକୁ ପଡ଼ିଥିଲା, କାରଣ ଏଠି ସମସ୍ତଙ୍କର ଟିକେଟ୍ ଚେକିଂ ଆଉ ଭେରିଫାଇ ହେଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଏଠି ମୋବାଇଲ ଫୁଲି ଆଲାଉଡ଼। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇଟା ଆମ ଓଡ଼ିଶାର ଯେଉଁଟାକି ଆମ ଅଶୋକ ଚକ୍ର, ଯେଉଁଟାକି ନର୍ମାଲି କୋଣାର୍କ ଥାଏ, ଏଇଟା ଏଠିକୁ ପ୍ରତିଷ୍ଠା କରାଯାଇଛି। ଏଇଟା ବହୁତ ଭଲ ଲାଗେ ଦେଖିଲା କି ଆମ ଓଡ଼ିଶା କିଛି ଜିନିଷ ଏଇଠି ଅଛି। ବଟ୍ ଏଠି ଛୋଟ ପିଲାଙ୍କ ପାଇଁ ଆଉ ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, ଏମାନଙ୍କ ପାଇଁ ବେଷ୍ଟ ପ୍ଲେସ୍। ଯଦି ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ଆକ୍ଚୁଆଲି ସାଇନ୍ସର ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା, ତ ଡେଫିନେଟଲି ଏଇ ଜାଗାକୁ ଆସିବା ନିହାତି ଦରକାର। ବହୁତ କମ୍ ପ୍ରାଇସ୍ରେ ଏଇ ଜାଗାରେ ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ। ହୁଏତ ଆମ ଇଏ ଥିଲେ ଆମର ଗାଇଡ଼ ଥିଲେ, ଯିଏ ଆମକୁ ଏଣ୍ଟାୟାର ମୁମ୍ବାଇ ଟ୍ରିପ୍ କରାଇଥିଲେ। ଆଉ ଏଠି ସେ ବୁଝାଉଥିଲେ ଡିଟେଲ୍ ଜିନିଷ ଯେ କେମିତି ଯିବାର ଅଛି, କ'ଣ କରିବାର ଅଛି, କେମିତି କ'ଣ ସବୁ ଡିଟେଲ୍ସ କହୁଥିଲେ। ଆଉ ଏଠି ଆପଣ ଲଞ୍ଚ ବି କରିବେ। ଲଞ୍ଚ ଆରାଉଣ୍ଡ ₹150 ରହୁଥିଲା ଲଞ୍ଚ କରିବା ପାଇଁ। ଓକେ, ତ ଏଠି ଆପଣ ଯାଇକି ଫାର୍ଷ୍ଟ ଏଣ୍ଟ୍ରିରୁ ଆପଣଙ୍କୁ ଟିକେଟ୍ କଲା ପରେ ଏଇଠି ଠିଆ ହେଇଗଲା ପରେ ଆଉ ଯିଏ ଥିବେ ଗାଇଡ଼, ସେ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବେ କ'ଣ କରିବାର ଅଛି। ଏଣ୍ଟାୟାର ବିଲ୍ଡିଂ ତିନି ମହଲାର ଦୁଇଟା ବିଲ୍ଡିଂ ଅଛି, ତ ଯେଉଁଟାକି ବୁଲିବା ପସିବୁଲ୍, କାରଣ ଆମକୁ ଲିମିଟେଡ଼ ଟାଇମ୍ ମିଳିଥିଲା। ଯଦି ଆପଣ ଆସୁଛନ୍ତି, ପୁରା ଏଣ୍ଟାୟାର ଡେ ନେଇକିରି ଆସିବେ। ତ ଲିମିଟେଡ଼ ଟାଇମ୍ରେ ଲିମିଟେଡ଼ କ୍ଲିପ୍ସ ମୋ ପାଖରେ ଅଛି, ଯେଉଁଟା ଆପଣ ଦେଖନ୍ତୁ। ଆଗକୁ ଯଦି ମୋ ପାଖରେ କିଛି କ୍ଲିପ୍ସ ମୁଁ ଆଡ଼୍ କରିବି, ବଟ୍ ଫିଲହାଲ ଯେତିକି କ୍ଲିପ୍ ଅଛି ମୁଁ ଦେଖିଦେଉଛି। ଏଇଟା ଥିଲା ମୋସନ୍ସ, ଯେଉଁଥିରେ କି ଯେମିତି ଆମେ ଟିଭିରେ ଦେଖିଛେ ବହୁତ ଥର, ଯେଉଁ ବଲ୍ଟା ଯିବ ୱାନ୍ ସାଇଡ଼୍ରୁ, ଦେନ୍ ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇ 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 ଡିଫରେଣ୍ଟ ମୋସନ୍ରେ ସେ ଲାଷ୍ଟକୁ ଏକ୍ଜିଟ୍ କରିବ। ଏଇଟା ଥିଲା ମୋସନ୍ସ। ଆଉ ଏଇଟା ଥିଲା ଆକ୍ୱାରିୟମର ଫିସ୍, ଯେମିତି ମାଛମାନେ କେମିତି ବଞ୍ଚନ୍ତି, ନର୍ମାଲି ଆମମାନଙ୍କ ଘରମାନଙ୍କରେ ବି ଥାଏ, ତ କେମିତି ଅକ୍ସିଜେନ୍ ଦ୍ୱାରା ବଞ୍ଚୁଛନ୍ତି। ତ ଇଏ ଗୋଟେ ପ୍ରୋସେସ୍ ଥିଲା ଏଇଟା ସାଇନ୍ସରେ। ଏଇଠି ଆପଣ ନିଜେ ବି ପ୍ଲେ କରିପାରିବେ। ଏଇଠି ଏମିତି ସୁଇଚ୍ ଚିପିଲା ପରେ ଲେଖା ହେଇଛି ବାଇନ୍ସ କାଇନେଟିକ୍ ବଲ୍ ସ୍କଲ୍ପଚର୍ ଲେଖା ହେଇଛି। ଏଠି ଆପଣ ନିଜେ ବି ଏଟାକୁ ପ୍ଲେ କରିପାରିବେ, କେମିତି ଜିନିଷ ଗୁଡ଼ା ତିଆରି ହେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି। ଏଇ ଏମିତି ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ କିଛି କିଛି ଜିନିଷ ଆ ଦେହରେ ମୁଁ ଦେଖାଉଛି ମୋ ଭିଡ଼ିଓରେ। ବହୁତ ଲିମିଟେଡ଼ ଟାଇମ୍ ମୋତେ ମିଳିଥିଲା ଦେଖିବା ପାଇଁ। ତ ଏଠି ବହୁତ ଗୁଡ଼ିଏ ଜିନିଷ ଦେଖାଯାଇଛି। ଏଇଟା ଦେଖନ୍ତୁ, ମାନେ ଜବାହରଲାଲ ନେହେରୁଙ୍କ ଫଟୋ ଅଛି। ଓକେ, ଏଇଟା ଡିଫରେଣ୍ଟ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ାକ ଏଗୁଡ଼ାକ, ଯେଉଁଟା ଆପଣ ଫିଜିକାଲ୍ ଦେଖିଲେ ଜାଣିପାରିବେ ଜିନିଷ ଗୁଡ଼ାକ କ'ଣ ରହୁଛି। ଓକେ, ଏଇଟା ଏମିତି ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁଟା କେମିତି ଉପରକୁ ଫ୍ଲୋ ହୁଏ, ଏଟାକି ଆପଣ ନିଜେ ପ୍ରେସ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଇଟା ଯେଉଁ ହେଉଛି, ଏଇଟା ଆପଣ ନିଜେ ବି ପ୍ରେସ୍ କରିପାରିବେ। ତା ତଳେ ସୁଇଚ୍ ଦେଇଛି। ସବୁ ଥରରେ ଆପଣ ନିଜକୁ କିଛି ଡେମୋ ଦେଖିବା ପାଇଁ ଆପଣଙ୍କ ପାଖରେ ଥିବ। ଆପଣ ଚାହିଁଲାକୁ ଡେମୋଟାକୁ ଆପଣ ନିଜେ ବି କରିପାରିବେ। ଓକେ, ଏଇଟା ଦେଖନ୍ତୁ, ଏଇଟା ମୁଁ ନିଜେ ପ୍ରେସ୍ କରିବି। ଦେଖନ୍ତୁ, କରେଣ୍ଟଟା କେମିତି ଉପରକୁ ପାସ୍ କରୁଛି, କେତେ ୱାଇଡ଼ଲି। ଓକେ, ତ ଏଇଟା ହେଉଛି ଭୋଲ୍ଟ, ଆରାଉଣ୍ଡ 5000 ଭୋଲ୍ଟ। ଓକେ, ଏଠି ସବୁ ଜିନିଷର ଡିଟେଲ୍ସ ମେନସନ୍ ହେଇକି ଅଛି, କେଉଁଠି କ'ଣ ଲେଖା ହେଇଛି। ଓକେ, ଏମିତି ବହୁତ ଗୁଡ଼ିଏ ଜାଗା ଥିଲା। ଆଉ ଏଇ ଜାଗାରେ ବଲ୍ସ, ଏଠି ଆପଣ ଖେଳିପାରିବେ, କେଉଁ ଟାଇପ୍ର ବଲ୍ସ। ଏଇଟା ଗୋଟେ ଛୋଟ ସାଇନ୍ସ ପ୍ରୋଜେକ୍ଟ ଗୋଟେ। ଏଠି ବି ଆପଣ ଯାଇକି ଖେଳିପାରିବେ, କେଉଁ ଟାଇପ୍ର ବଲ୍ସ ରହୁଛି, କେମିତି ପାର୍ଟିକଲ୍ସ ଗୁଡ଼ାକ ଗୋଟେ ଜାଗାରେ ଷ୍ଟୋରେଜ୍ ହେଇପାରୁଛି। ଏଠି ସେମାନେ ବହୁତ ପିଲା ଖେଳୁଥିବେ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ସବୁଠୁ ୟୁନିକ୍ ଜିନିଷ ଆଗକୁ ଆସୁଛି, ଯେଉଁଟାକି ଆମର ସ୍ପେସ୍ ଟେକ୍ନୋଲୋଜି ଯେଉଁଟା, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଟିକେ ପରେ ଆସିବ, ଭିଡ଼ିଓ ଗୁଡ଼ାକ ଦେଖେଇବେ। ଏଇଟା ଥିଲା ଆମର, ଦେଖନ୍ତୁ, ଏଇଟା ଯେଉଁ ବଲ୍ ନର୍ମାଲି ଏଇଟା ଖେଳ ହୁଏ ଯେଉଁ ଗୋଆ ଫୋଆ ଟାଇପ୍ର, ଆଉ ସେଇଥିରେ ଯେଉଁ ନମ୍ବରିଂ ଥାଏ, ତ ସେଇ ଟାଇପ୍ର କିଛି ଗୋଟେ ଗେମ୍ ଥିଲା। ବଟ୍ ଏଇଟାକୁ ସେମାନେ ସାଇନ୍ସର ଟେକ୍ନୋଲୋଜିଟା କେଉଁ ଟାଇପ୍ର ୟୁଜ୍ ହେଇଛି, ଏଇଟା କ୍ଲିୟରଲି ମେନସନ୍ ହେଇଛି। ତ ଏମିତି ବହୁତ ଜିନିଷ ଆ ଦେହରେ କମ୍ପ୍ଲିଟଲି ରହିଛି, ଯେଉଁଟାକି ଏଇଟା ଦେଖନ୍ତୁ, ଏଇଟା ହେଉଛି, ସରି, ଏଇଟା ଥିଲା ମ୍ୟାଗ୍ନେଟିକ୍ ଥିଲା, ଯେଉଁଟାକି କେବଳ ଟୁ ସାଇଡ଼୍କୁ ଆଟ୍ରାକ୍ଟ କରୁଥିବ। ତ ଏଇଟା ଗୋଟେ ଜାଗା ଥିଲା। ତାପରେ ଆମେ ଚାଲିଲୁ ନେକ୍ସଟ ପ୍ଲେସ୍ ଦେଖିବା ପାଇଁ। ଏଇଠି ଆଉ ଗୋଟେ ଜାଗା ରହିଛି। ଟିକେ ଗଲା ପରେ ଏଇଟା ଦେଖନ୍ତୁ, ଏଇ ଯେଉଁ ବଲ୍ଟା, ଏଠି ବି ଆପଣ ନିଜେ ଏମିତି ଟାଇପ୍ର ପ୍ଲେ କରିବେ। କେମିତି ଦେଖନ୍ତୁ, ଏଇଟା ପାହାଚରେ ଚଢ଼ିକି ଯାଉଛି, ପୁଣି ଚଢ଼ିକି ଯାଉଛି, ଆସୁଛି, ପୁଣି ସେମ୍ ସ୍ପେସ୍ ଦେଇକି ଆସିବ, ପୁଣି ଚଢ଼ି ଚଢ଼ି ଯିବ। ଏଇଟା ଗୋଟେ ବହୁତ ଭଲ ଭଲ ପ୍ରୋଜେକ୍ଟ। ଏସବୁ ଜାଗାରେ ସାଇନ୍ସ ଷ୍ଟୁଡେଣ୍ଟ ଆଉ କିଛି ସ୍କୁଲ ପିଲା ଯଦି ଆସୁଛନ୍ତି, ତ ଡେଫିନେଟଲି ବହୁତ ସେମାନଙ୍କର ଫାଇଦା ହେବ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଅଛି, ଯେଉଁ ଆମର ଭୋଲକାନୋ ଟାଇପ୍ର କ୍ରିଏଟ୍ ହୁଏ। ଏଇଟା କେମିତି ହୁଏ, ଏଇଟା ଟୋଟାଲ୍ ଦେଖେଇଛି। ଏଇଟାକୁ ଆପଣ ନିଜେ ବି କରିପାରିବେ। ଏଇଠି ତଳେ ଗୋଟେ ସୁଇଚ୍ ଚିପିଲା ପରେ ସେଇଟା ଦେଖେଇବ। ଓକେ, କେମିତି ପାଣି, ସମୁଦ୍ର ପାଣିଟା କେମିତି ନର୍ମାଲ୍ ଉପରକୁ ଉଠେ, ଓକେ, ଆଉ ତାର ଭୋଲକାନୋ ଟାଇପ୍ର ହେଇଯାଏ। ଏଇଟା ନର୍ମାଲ୍, ଏଇଟା ଦେଖନ୍ତୁ, ସୁଇଚ୍ ଚିପିଲା ପରେ ଏ ପୁଣି ଆରମ୍ଭ ହେଇଯିବ। ଦେଖନ୍ତୁ, ଏଇଟା ଆପଣ ନିଜେ ଭୋର୍ଟେକ୍ସ, ଯେଉଁଟା ଭୋଲକାନୋ କ୍ରିଏଟ୍ ହୋଇଥାଏ, ଏଇଟା ତାର ଗୋଟେ ଡେମୋନଷ୍ଟ୍ରେସନଟା ଥୁଆ ହେଇଥିଲା। ଦେନ୍ ଏଇଟା ବି ଗୋଟେ ଜିନିଷ ଥିଲା। ଏଠି ଲେଖା ହେଇକି ଅଛି ଦେଖନ୍ତୁ, ବ୍ରହ୍ମାସ ପିରିୟଡ଼, ଯେଉଁ ଆମର ହିଷ୍ଟ୍ରିର ଯେଉଁ ଜିନିଷ ଗୁଡ଼ାକ, ସେଇ ଜିନିଷ ଆଦେହରେ ଥିଲା। ଏଇଟା କିଲୋଦଣ୍ଡ ଯେଉଁଟା ଥିଲା, ହର୍ମୋଗ୍ରାମ ଯେଉଁଟା, ଏଇଟା ଗୋଟେ ପାର୍ଟ ଅଛି। ଆଉ ତାପରେ ଏପଟ ରୁଟ୍ ବୁଲିଲା ପରେ ଦେଖିବେ, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋରଟା। ଏଇଟା ମାନେ ଗ୍ରାଉଣ୍ଡ ଫ୍ଲୋର୍। ଏଇଟା କହିବାକୁ ଗଲେ ଗ୍ରାଉଣ୍ଡ ଫ୍ଲୋରରେ ଷ୍ଟାର୍ଟିଂରୁ ଏଇଟା ଅଛି। ତାପରେ ଏଠି ଏଣ୍ଟ୍ରି କରିବେ। ଏଠି ଏଣ୍ଟାୟାର ସୂର୍ଯ୍ୟ କେମିତି ରହୁଛନ୍ତି, ଏଇଟା ଆମର ସୌରମଣ୍ଡଳ ଯେଉଁଟା କହନ୍ତି ଆମର ଓଡ଼ିଆରେ। ଏଇଟା ଏଣ୍ଟାୟାର ସୌରମଣ୍ଡଳ ସବୁତକ ଭିଡ଼ିଓ ଏଠି ଦେଖିବାକୁ ପାଇପାରିବେ। ସବୁତକ ସୌରମଣ୍ଡଳ କେଉଁଠି କ'ଣ ରହିଛି, କୌଣସି ଗ୍ରହର କେମିତି କ'ଣ ପ୍ରତିକ୍ରିୟା ରହିଛି, କେମିତି ସୂର୍ଯ୍ୟଙ୍କର ଲାଇଟ୍ ପଡ଼ିଲା ପରେ କେଉଁ ଗ୍ରହ ପରେ କେଉଁ ଗ୍ରହକୁ ଯାଏ, ଏଇ ସବୁ ଜିନିଷ ଦେଖନ୍ତୁ। ଏଇଟା ଜିନିଷଟା ଏଇଟା ଆପଣ ନିଜେ କରିପାରିବେ। ଏଇଟା ଟୋଟାଲ୍ ଆପଣ ନିଜେ ଦେଖନ୍ତୁ। ଏଇଟା ଆମ ପୃଥିବୀ ଆଉ କେମିତି ଏଇଟା ମାନେ ଏତେ ବଢ଼ିଆ ଜାଗା ନା, ମାନେ ଶିଖିବାର ଅଛି ଯେତେବେଳେ ଏଇ ଜାଗା ହିଁ ଦରକାର। ଏଇଭଳିଆ ତ ହଲ୍ ମୁଁ ମୋ ଲାଇଫ୍ରେ କେଉଁଠି ଦେଖିନି। ଆଟଲିଷ୍ଟ ଆମ ଇଣ୍ଡିଆ ଭିତରେ ଏଇଟା ସବୁଠୁ ବେଷ୍ଟ ପ୍ଲେସ୍ ସାଇନ୍ସ ହଲ୍ଟା। ଓକେ, ଏଇଟା ଆପଣ ନିଜେ ବି କରିପାରିବେ ଯେ ଆମ ପୃଥିବୀ କେତେ ସ୍ପିଡ଼ରେ ବୁଲୁଛି, ସୂର୍ଯ୍ୟର ଚାରିପଟ କୋଉଠି ବୁଲୁଛି। ତାପରେ ଏମିତି ପୁରା ଏଣ୍ଟାୟାର ସୌରମଣ୍ଡଳ ଆମ ଏଇଟା ଦେଖନ୍ତୁ, ପୃଥିବୀଟା ମାନେ ସେଣ୍ଟରଟା, ଏଇଟା ଆମର ଯେଉଁ ଆର୍ଥ ତାର ସେଣ୍ଟରଟା, ଆର୍ଥର ଇଣ୍ଟେରିୟରଟା ଟୋଟାଲି ମେନସନ୍ ହେଇଛି ଆଉ ସବୁ ଜିନିଷ ଏଥିରେ ଲେଖା ହେଇଛି। ତ ଏଇଟା ବି ବହୁତ ବଢ଼ିଆ ଜିନିଷଟା, ଏଇଠି ଜାଣିବାକୁ ପାଇଲୁ ଆମେ। ଓକେ, ତାପରେ ଓସିଆନ୍ କେମିତି ଫର୍ମେସନ୍ ହେଇଥିଲା, ମାଉଣ୍ଟେନ୍ କେମିତି ଫର୍ମେସନ୍ ହେଇଥିଲା। ଆମେ ଦେଖୁଛେ ପାହାଡ଼ ପୂର୍ବରୁ ଯେପରି କେମିତି ହେଇଥିଲା, ଭୂକମ୍ପ ହେଇକି ହେଇଥିଲା। ଦେଖନ୍ତୁ, ଏଇଟା ଯେଉଁ ଲାଇଟ୍ ଟାଇପ୍ର ଦେଖାଯାଉଛି, ଏଇଟା ହେଇଛି ଯେଉଁ ଆମର ଲାଭା କ୍ରିଏଟ୍ ହେଲା ପରେ ଭୂକମ୍ପ ହେଇଥିଲା, ଭୂକମ୍ପ ହେଲା ପରେ ଲାଭା କ୍ରିଏଟ୍ କେମିତି ନଈ ହେଇଥିଲା, ଏ ସବୁ ଜିନିଷ ଆଧାର ଦେଖନ୍ତୁ, ଏମିତି ଉପରକୁ ପାହାଡ଼ଟା ଉଠୁଛି। ଏଇଟା ଗୋଟେ ପ୍ରୋସିଜର୍ ଥାଏ ଆମର ନର୍ମାଲ୍, ଏଇଟା ନ୍ୟାଚୁରାଲ୍ ଜିନିଷ ଯେଉଁଟାକି ମାନେ ସାଇନ୍ସ ଦ୍ୱାରା ଦେଖେଇବାକୁ ଚେଷ୍ଟା କରିଛନ୍ତି। ଆଉ ଏଠି ସେମିତି ଅଛି। ଏ ଟୋଟାଲ୍ ଦେଖନ୍ତୁ, ଏଇଟା ଆପଣ ନିଜେ ବି ହାତରେ ବୁଲେଇ ପାରିବେ। ଓକେ, ଏଇଟା ପ୍ଲେଟ୍ ଟେକ୍ନୋଲୋଜି, ଆପଣ ନିଜେ ହାତରେ ବୁଲେଇ ପାରିବେ। ଓକେ, ଏଇଟା ଏଣ୍ଟାୟାର ଗ୍ଲୋବ୍ ଯେଉଁଟା କହନ୍ତି ଆମର, ଗ୍ଲୋବ୍ରେ ଆପଣ ସବୁ ଜିନିଷ ଦେଖିପାରିବେ। ଏ ଟୋଟାଲ୍ ଏଇ ଫ୍ଲୋର୍ଟା ହିଁ ଟୋଟାଲ୍ ସୌରମଣ୍ଡଳ ଉପରେ ହିଁ ଥିଲା। ଓକେ, ଯଦି ସୌରମଣ୍ଡଳ ବିଷୟରେ କିଛି ଜାଣିବାର ତାହେଲେ ଏଇଟା ହିଁ ଜାଗାରେ ସବୁ ଜିନିଷ ଆପଣ ପାଇଯିବେ। Possible for origin of life, କେମିତି ଏଇଠି ଆମର ଇୟର୍ଲି ଲାଇଫ୍ ଗୁଡ଼ାକ ଥିଲା, କେମିତି ଆମ ଜିନ୍ସ ଗୁଡ଼ାକ ଷ୍ଟାର୍ଟ ହେଉଥିଲା, ଏସବୁ ଜିନିଷ ଆଦେହରେ ପାଇବେ। ଏଇଥିରେ ବାଇନାକୁଲର ବି, ସେଥିରେ ବାଇନାକୁଲର ଆପଣ ଦେଖି ବି ପାରିବେ। ଏଇଟା ରହିଛି ଏମିତି ଛଅଟା, ତିନି ତିନିଟା ବିଲ୍ଡିଂ, ଦୁଇଟା ବିଲ୍ଡିଂ ଅଛି, ତିନିଟା ଫ୍ଲୋର୍ ଲେଖେ। ତ ଗୋଟେ ଦିନ ପୁରା ଲାଗିଯିବ ଏ ସବୁ ଜିନିଷ ଜାଣିବା ପାଇଁ। ଏତେ ବଢ଼ିଆ ଜିନିଷ। ତ ମୋର ଯେଉଁ କ୍ଲିପ୍ ଲିମିଟେଡ଼୍ ଦେଇଛି, ଆପଣ ଏଥିରୁ ଦେଖିକି ବୁଝିପାରୁଥିବେ ଯେ ଏସବୁ ଜିନିଷ କେତେ ଶିଖିବା ପାଇଁ ଅଛି ଆଉ ଏ ଛୋଟ ପିଲାମାନଙ୍କ ପାଇଁ ଏଇ ଜାଗାର ମହତ୍ତ୍ୱ କ'ଣ। ଏଇଟା କେମିଷ୍ଟ୍ରି ବେସ୍ଟା ରହିଛି, କେମିତି ଆମର କେମିଷ୍ଟ୍ରି ବେସ୍ଡ ଲ୍ୟାବ୍ ଗୁଡ଼ାକ ଚାଲେ, ଏସବୁ ଜିନିଷ ଆ ଦେହରେ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ସ୍କୁଲ ପିଲା ବି ଆସିଛନ୍ତି। ଲାଷ୍ଟ ଟାଇମ୍ ଦେଖିକି ବହୁତ ପିଲା ଆସିଥିଲେ କେମିତି। ତ this is the best place. ଏଇଟା ଦେଖନ୍ତୁ, ଆମର ଡାଇନୋସର ମାନେ କେମିତି ତାଙ୍କର ଷ୍ଟାର୍ଟିଂ ହେଇଥିଲା, ତାପରେ ଧୀରେ ଧୀରେ ତାଙ୍କର ଲାଇଫ୍ ଗୁଡ଼ାକ ଏଣ୍ଡ ହେଇଥିଲା, ଏଇ ସବୁ ଜିନିଷ ଆ ଦେହରେ ଅଛି। ଏଇଟା ଦେଖନ୍ତୁ, ହ୍ୟୁମାନ୍ ସ୍କଲ୍ପଚର୍ ଗୁଡ଼ା ଅଛି, ଆପଣ ଜାଣିପାରିବେନି। ଏଇଟା ପୁରା ଲାଗିବ ଯେ ଦେଖନ୍ତୁ, ଏଇଟା ହ୍ୟୁମାନ୍ର ହେଡ଼୍, ମାନେ କେଉଁ କେଉଁ ହ୍ୟୁମାନ୍ର କେମିତି କ'ଣ ହେଡ଼୍। ଆଉ ଏଇଟା ସବୁ ତ, ଆଉ ଏଇଟା ସବୁ ଓରିଜିନାଲ୍, ଏଇଟା ସେ ମ୍ୟୁଜିୟମ୍ ନାହିଁ, ଏଇଟା ଓରିଜିନାଲ୍। ହ୍ୟୁମାନ୍ର, କ୍ୟାଟ୍ର କେମିତି ଗୋଡ଼, କେମିତି ୱାକିଂ ଷ୍ଟାଇଲ୍ କେମିତି, ସବୁ ଲେଖା ହେଇକି ଆ ଦେହରେ ଅଛି। ଆ ଦେହରେ ସବୁ ଡିଟେଲ୍ସ। ଏଇଟା ଆମର ପୁରୁଣା ଏଇ ଯେଉଁ ଆମର ଥିଲେ ସିମ୍ପାଞ୍ଜି ମାନେ, ସିମ୍ପାଞ୍ଜିମାନଙ୍କ ହେଡ଼୍ କ'ଣ ଥିଲା। ଏଇଟା 3 ଲକ୍ଷ ବର୍ଷ ତଳର ହ୍ୟୁମାନ୍ ହେଡ଼୍। ଏସବୁ ଓରିଜିନାଲ୍ ସବୁ ଜିନିଷ। ଏଥିରେ ସବୁ ଡିଟେଲ୍ସ ଆପଣ କ୍ଲିକ୍ କରିକି ଦେଖିପାରିବେ। ଓକେ, ଏସବୁ ଟଚ୍ ସ୍କ୍ରିନ୍ ବାଲା ଅଛି। ଆପଣଙ୍କୁ ଏଠି କାହାକୁ ପଚାରିବା ଦରକାର ନାହିଁ, ସବୁଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲି, ସବୁ ବିଷୟରେ ଡିଟେଲ୍ସ ପାଇପାରିବେ, knowledge. This is the best place, okay. ଏଇଠି ଆଉ ଯେଉଁ ଆମର ପୂର୍ବ ଯେଉଁ ମାନେ ହ୍ୟୁମାନ୍ ହେବାର ପୂର୍ବ ଯେଉଁଗୁଡ଼ା, ସେମାନଙ୍କର ମୁଣ୍ଡର ସ୍କଲ୍ପଚର୍ ଗୁଡ଼ାକ ସବୁ ଲେଖାଯାଇଛି। ଏବଂ ସିମ୍ପାଞ୍ଜି ମାନେ ମୁହଁ ଗୁଡ଼ା ବି ଅଛି ଏଇଠି। ଆଉ ଏଇଟା ଉପର ଗୁଡ଼ାକ ନର୍ମାଲ୍, ଏଇଟା ସବୁ ଓରିଜିନାଲ୍। ଏଇଟାର ଏଠି ସବୁ ଆମର ସ୍ନାୟୁ ଗୁଡ଼ାକ କେମିତି ରହିଛି, ଏ ସବୁ ଡିଟେଲ୍ସ ଆ ଦେହରେ ଦେଇଛି। ଓକେ, ଏଇଟା ଆମର ଦେଇଛି ଆମର BP କେମିତି ରହିବା ଦରକାର, ଆମ ଡାଇବେଟିକ୍ କେତେ ରହିବା ଦରକାର, ଏ ସବୁ ଜିନିଷ ଆ ଦେହରେ ମେନସନ୍ ଅଛି। ଏଇଟା ଏଇ ଯେଉଁ ମଝି ଯେଉଁ ଲେଖା ହେଇନି କି, ସେଇଟା ହାର୍ଟବିଟ୍ଟା। ଓକେ, ଯେତେବେଳେ ଆପଣ ତା ଭିତରକୁ ଯିବେ, ହାର୍ଟବିଟ୍ ଧକ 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 ଆବାଜ ହେବ। ଓକେ, ଆଉ ଏଠି ଆପଣ ଖେଳିପାରିବେ, କେତେ ସ୍ପିଡ଼ ଆପଣ ଯେଉଁଟା ଲାଇଟ୍ ଅଛି ଆପଣ ଟଚ୍ କରିବେ, ଆପଣ ଖେଳିପାରିବେ। ଏଇଟା ବି ଆପଣ କେତେ ଜଲ୍ଦି ଆପଣ ରିଆକ୍ଟ କରୁଛନ୍ତି, ସେଠି ଆପଣ ଉପରେ ମିଟର ଅଛି, ଯେଉଁ ଲାଇଟ୍ ତାକୁ ଟଚ୍ କରିବାର ଅଛି। ଏଠି ଆପଣ କେତେ ଜଲ୍ଦି ଆପଣ ୱେଟ୍ କେତେ ଉଠେଇ ପାରିବେ, ଏଇଟା ବି ଅଛି। ଏଇଟା ବି ଆପଣ ନିଜେ କରିପାରିବେ। ଓକେ, ଏସବୁ ଡେମନଷ୍ଟ୍ରେସନ୍ ଅଛି, ହାଇ ଭୋଲ୍ଟେଜ୍ର ଡେମନଷ୍ଟ୍ରେସନ୍। ଏଇଟା ଟୋଟାଲ୍ ଥିଲା ଦେଖନ୍ତୁ, ସାଇକେଲ ଚଲେଇଟା ହେଉଛି ହ୍ୟୁମାନ୍ ବଡି। ସାଇକେଲ ଚଲେଇଲେ କ'ଣ କ'ଣ ଫାଇଦା, ଏଥିରେ ସେ ଜିନିଷଟାକୁ ଦର୍ଶାଯାଇଛି। ତ ନର୍ମାଲି ଆମେ ଗାଡ଼ି ଚଲାଉଛେ, ବଟ୍ ସାଇକେଲ ଚଲେଇଲେ ତା'ର ବହୁତ ବେନିଫିଟ୍, ଯେଉଁଟାକି ଏଇ ଜାଗାରେ ଗଲେ ଆପଣ ଜାଣିପାରିବେ ଆକ୍ଚୁଆଲି କ'ଣ ତା'ର ଫାଇଦା ରହୁଛି। ଏଠି ଆପଣ ନିଜର ୱେଟ୍ ଆପଣ ନିଜେ ଉଠେଇ ପାରୁଛନ୍ତି ନା ନାହିଁ, ଯଦି ଉଠେଇ ପାରୁଛନ୍ତି ତାହେଲେ କେତେ ସମୟ ପର୍ଯ୍ୟନ୍ତ ଉଠେଇ ପାରୁନି, ଏଠି ସେ ଜାଗା ଆପଣ କରିବାକୁ ପଡ଼ିବ। ଏଠି ଗୋଟେ ପିଲା କରୁଥିଲା। ତ ଏଇଟା ଦେଖନ୍ତୁ, ନିଜ ୱେଟ୍ କେତେ ସମୟ ପର୍ଯ୍ୟନ୍ତ ଉଠେଇକି ଆପଣ ୱେଟ୍ ରଖିପାରିବେ। ଏଇ ଯେଉଁ କହୁଥିଲି human heart, exactly human heart ଯେମିତି ଧକ ଧକ ହୁଏ, ଆଉ ଭିତରେ ପଶି ସେବେଳେ ଦୁବ୍ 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 ଆବାଜ ହେବ। ଓକେ, ତ this is the best place. ଏଇ ଜାଗାଟା ତ ଆପଣ ଯିବେ ମାନେ ଏଇଠି ପାଖକୁ ଆ ଭିତରେ ପଶିକି ଆରପାର ହେଇପାରିବେ। ଆଉ ଏଇଠି ଆମ ଡିଏନ୍ଏ, ଏଇଟା ଆମ ଡିଏନ୍ଏଟା କେମିତି ଦେଖାଯାଉଥାଏ, ଏଇଟା ଟୋଟାଲ୍ସ ଅଛି। ଓକେ, ଏଇଟା ଏ ପାର୍ଟରେ ଏଠି ବି ସବୁ ଜିନିଷ ଟଚ୍ ସ୍କ୍ରିନ୍ ଇଏରେ ଲେଖାଯାଇଛି, ତ ଆପଣ ତାକୁ ଦେଖିକି ପଢ଼ିପାରିବେ। ଏଠି ଆମର ଅର୍ଗାନ୍ ଯେଉଁ ରିପ୍ଲେସମେଣ୍ଟ ହେଉଛି, ଏଠି ସେଇ ଜିନିଷ ଗୁଡ଼ାକ ଅଛି। ଦେଖନ୍ତୁ, ଏଇଟା ଗୋଟେ ଡେମୋ ଥୁଆ ହେଇଛି। ଏଇଟା ହେଉଛି ଭେଣ୍ଟିଲେଟର। ତ ଭେଣ୍ଟିଲେଟରରେ ଏମିତି ମେସିନ୍ ଥାଏ। This is original. Okay, replacement for body, କ'ଣ କ'ଣ ଜିନିଷ ଆମ ବଡ଼ିରେ ରିପ୍ଲେସମେଣ୍ଟ ହେଇପାରିବ। ଆର୍ଟିଫିସିଆଲ ସୋଲ୍ଡର ଜଏଣ୍ଟ, ଯେଉଁମାନଙ୍କର ଯେଉଁ ସୋଲ୍ଡର ଗୁଡ଼ାକ ଜଏଣ୍ଟକୁ ଲଗାଇବାକୁ ପଡ଼ୁନି, ଷ୍ଟିଲ୍ର ଲଗା ହେଉଛି। ଏଇଟା ସୋଲ୍ଡର ଜଏଣ୍ଟ। ଏଇଟା ହାର୍ଟରେ ପେସ୍ ମେକର୍ ଲଗା, ଯେଉଁମାନଙ୍କ ହାର୍ଟ ବିଟ୍ କମ୍ ହେଉଛି, ଏଇଟା ପେସ୍ ମେକର୍, ଏଇଟା ବି ଓରିଜିନାଲ୍। ଓକେ, ତାପରେ ଏଠି ବି ଆସିଲା, I think it's liver. ଏଇଟା ହାର୍ଟଟା, ସରି, ଏଇଟା ହାର୍ଟଟା, ଏଇଟା ଜଏଣ୍ଟଟା ଯେଉଁଥିରେ ଷ୍ଟିଲ୍ ଲଗାଯାଇଛି। ଆଉ ଏଇଟା ଇନ୍ସୁଲିନ୍ ପମ୍ପ, ଏଇଟା ବି ଆମ ଦେହରେ ଲାଗିପାରିବ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମର କାମରେ ଆସିବ। ତାପରେ ଦେଖିବା ଏଠି ହ୍ୟୁମାନ୍ ଷ୍ଟ୍ରକ୍ଚରଟା ଦେଖନ୍ତୁ, ପ୍ରୁଭ୍ ଦ ବ୍ରେନ୍, ବ୍ରେନ୍ଟାକୁ କେମିତି କଣ୍ଟ୍ରୋଲ୍ କରାଯିବ ଏଇ ପୋଜିସନ୍ ବସି ଏଥିରେ ଦେଖିପାରିବା। ଏଥିରେ ବ୍ରେନ୍ଟାକୁ ଏଠି ସବୁ ଜିନିଷ ଲେଖାଯାଇଛି, ଯାହା ଯାହା ଦରକାର ଏଠି ଆପଣ ସବୁ ଜିନିଷ ପାଇପାରିବେ। ଓକେ, ଏଠି ଜଏଣ୍ଟସ୍, ଆମ ବଡ଼ିର ଜଏଣ୍ଟସ୍ ଗୁଡ଼ାକ କେଉଁ କେଉଁ ଜାଗାରେ ଅଛି, ଏଠି ପୁରା ଡିଜିଟାଲ। ଓକେ, ତାପରେ ମୁଁ ଆସିଲି ସବୁଠୁ ବେଷ୍ଟ ଜାଗା, ଗୋଟେ ଆଭିଏସନ୍ ସ୍ପେସ୍। ଏଠି ଆଭିଏସନ୍ ସ୍ପେସ୍ରେ ଗୋଟେ ସ୍ପେସ୍ ସୁଟ୍ ରଖାଯାଇଛି। ଏଇଟା କମ୍ପ୍ଲିଟଲି not original, ଏଇଟା ଦେଖିବାକୁ ସେଇ ଟାଇପ୍ର ହେଇଛି। ଆଉ ଏଠି ଆପଣ ଠିଆ ହେଇକି ଫଟୋ ଉଠାଇ ପାରିବେ। ଓକେ, ତ ଏଇଠି ଆଭିଏସନ୍ରେ ଆପଣ ଯିବେ ନା, ଏଇଠି ଆପଣ ଆକ୍ଚୁଆଲି ମାନେ ଲାଗିବ ଯେ ଏ ଜାଗାକୁ ଆସିକି ଆପଣ ପୁରା ପଇସା ବସୁଲ ହେଲା। ଏଇ ଜାଗା ଆକ୍ଚୁଆଲି ବହୁତ ବଢ଼ିଆ ଜାଗା। ଏଠି ଦେଖନ୍ତୁ, ଇସ୍ରୋର ସାଇଣ୍ଟିଷ୍ଟମାନଙ୍କର ବିଷୟରେ ଏଠି ସବୁ ଜିନିଷ ଜାଣିପାରିବେ। ଆମର ରକେଟ୍ କେମିତି, ରକେଟ୍ ଲଞ୍ଚର କେମିତି, ତା ଭିତରେ କେମିତି ଯାଆ। ଦେଖନ୍ତୁ, ଶୋଇକି ଅଛନ୍ତି, ଏଇ ଟାଇପ୍ର ହିଁ ମାନେ ଯାଆନ୍ତି ରକେଟ୍ରେ ବସିକି ଆମର ସାଇଣ୍ଟିଷ୍ଟ ମାନେ, ଆଷ୍ଟ୍ରୋନଟ୍ ମାନେ। ଓକେ, ତାପରେ ଏମାନେ କେତେ ଆମ ପୃଥିବୀଟା କେମିତି ଗ୍ଲୋବ୍ସଟା ବୁଲୁଛି। ଆଉ ତାପରେ ଦେଖିବା ଆମର ଯେଉଁ ମହାକାଶକୁ ଯେଉଁ ଯେଉଁ ଜିନିଷ ଆମର ଯାଇଛି, ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2, ତାର ଗୋଟେ ଡେମୋ ରଖାଯାଇଛି। ଏଇଟା ହେଲେ ସୂର୍ଯ୍ୟ। ଓକେ, ଦେଖନ୍ତୁ, ଆଦିତ୍ୟ L1, ଯିଏକି ସୂର୍ଯ୍ୟଙ୍କର ଗତିପଥକୁ ଟ୍ରାକ୍ କରୁଛି। ଓକେ, ଏଇଟା ଆଦିତ୍ୟ L1, ତାର ଗୋଟେ ଡେମୋ, ଏଇଟା not original, ଏଇଟା ଡେମୋ ଗୁଡ଼ାକ। ଏଇଟା ହେଉଛି ସ୍ପେସ୍ର ରୁମ୍ ଥିଲା, ଏଇଟା ହେଉଛି ରକେଟ୍। ତାପରେ ଦେଖନ୍ତୁ, ଏଇଠି ଗୋଟେ ଦେଖିବେ, ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି ହେଲା। ଏଇଟା ହେଉଛି ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2, ସବୁ ଆ ଦେହରେ ରଖାଯାଇଛି। ଓକେ, କେଉଁଠି ଯାଇକି ଏଇଟା ମଙ୍ଗଳୟାନ, ଏଇଟା ଆମେ ଟିଭିରେ ଦେଖିଥିଲେ ମଙ୍ଗଳୟାନଟା, ଡିଟୋ ଦେଖିବାଟା ଏଇ ଟାଇପ୍ର। ଓକେ, ଏବେ ତା ତଳକୁ ତଳକୁ ଯିବା। ଏଇଟା ରହିଲା ସ୍ପେସ୍ ସୁଟ୍, ଯେଉଁଟା ଏଇଟା ଏଇ ସୁଟ୍ଟା ଯେତେବେଳେ ଆମର ଆଷ୍ଟ୍ରୋନଟ୍ ମାନେ ଯାଇଥାନ୍ତି, ସେତେବେଳେ ରକେଟ୍ରେ ବସିଲା ବେଳେ ଏଇ ଜିନିଷ ପିନ୍ଧିଥାନ୍ତି। ଆଉ ତାପରେ ଆସିଲେ ଏଠି ଆପଣ ସବୁ ଜିନିଷ, ଯେକୌଣସି ରକେଟ୍ ବିଷୟରେ ସବୁ ଜିନିଷ ଜାଣିପାରିବେ। ଯେତେ ବି ରକେଟ୍ ଅଛି, ଏଠି ସବୁ ଟଚ୍ ସ୍କ୍ରିନ୍ ଅଛି, ଆପଣ ସବୁ ଜିନିଷ ଦେଖିକି ପଢ଼ିପାରିବେ। ଓକେ, ଏଇଟା ସବୁତକ ଆମର ହେଲିକପ୍ଟର ଯେଉଁଟା ଯେଉଁ ରହୁଛି ସ୍ପେସ୍ ପାଇଁ, ହେଲିକପ୍ଟର ଯେଉଁଟା ନର୍ମାଲ୍ ହେଲିକପ୍ଟର ରହୁଛି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଜୋତା ରହିଛି ନା, ଏଇଟା ଗୋଟେ ମୁନ୍ର ଯେଉଁ ଫାର୍ଷ୍ଟ ଷ୍ଟେପ୍ ଏଇଟା ଥିଲା, ତ ତାର ଗୋଟେ ସ୍କଲ୍ପଚର୍ ରଖାଯାଇଛି, ଗୋଟେ ଷ୍ଟ୍ରକ୍ଚର୍ ଗୋଟେ ରଖାଯାଇଛି। ଏଇଟା ଆମର ହେଲିକପ୍ଟର ଗୁଡ଼ାକ। ଏଠି ଗୁଡ଼ାକ ଯେତକ ଆମର ମେସିନାରୀ ଅଛି, ଯେଉଁଟାକି ଆମର ଆଭିଏସନରେ ୟୁଜ୍ ହୁଏ, particularly for NASA and ISRO. ତ ଏ ସବୁ ଜିନିଷ ଆ ଦେହରେ କ୍ଲିଅରଲି ମେନସନ୍ ଅଛି। ଆଉ ଆକୁ ଆପଣ ଦେଖିକି ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା କ'ଣ, କେମିତି, କେତେ ଓରିଜିନାଲ୍ ଏ ଜିନିଷର ମହତ୍ତ୍ୱ। ତାପରେ ଏଠିକି ଆସିବା, ଏଇଟା ଆସିଯିବ। ଏଇଟା ଥିଲା ମେସିନ୍ଟା ଗୋଟେ ଥିଲା, ଯେଉଁଟାକି ରକେଟ୍ରେ ୟୁଜ୍ ହୁଏ। ଆଉ ସେଥିପାଇଁ ସବୁ ରକେଟ୍ର ଗୋଟେ ଡେମନଷ୍ଟ୍ରେସନ୍ ରଖାଯାଇଛି ଏଇଠି, ଯାହା ଆପଣ ଦେଖିପାରିବେ ଏଇଟା କେମିତି ଆମ ରକେଟ୍ ଗୁଡ଼ାକ ୟୁଜ୍ ହେଉଛି। ଆଉ ଉପର ଯେଉଁଟା ସେଠି ସବୁ ସାଟେଲାଇଟ୍ ଗୁଡ଼ାକ, କେମିତି ସାଟେଲାଇଟ୍ ଗୁଡ଼ାକ ଛଡ଼ାଯାଏ, କେଉଁ କେଉଁ ଜାଗା ଛଡ଼ାଯାଏ। ଏଇଟା ଟୋଟାଲଟା ଇଞ୍ଜିନ୍ଟା। ଓକେ, ଏ ଟୋଟାଲ୍ ଯେଉଁ କୁହନ୍ତି ଇଞ୍ଜିନ୍, ମେନ୍ ଇଞ୍ଜିନ୍ ଯେଉଁଟା କୁହନ୍ତି ରକେଟ୍ ପାଇଁ, ଏଇ ଜିନିଷଟା। ତ this is original.
ଓକେ, ଏଇଟା ଗୋଟେ ହିଁ ଓରିଜିନାଲ୍ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, କ୍ୟାପସୁଲ୍ ଯାହା କୁହନ୍ତି, ଯେଉଁଟାକି ସ୍ପେସ୍ ଷ୍ଟେସନରୁ ଯେତେବେଳେ ନିଜ ମାନେ ଆସନ୍ତି ନିଜ ଧରତୀ ଉପରକୁ, ସେଇ ଟାଇମ୍ର ଏଇଟା ସ୍ପେସ୍ ଷ୍ଟେସନ୍ ଗୁଡ଼ାକ ସେ ଯେଉଁ କ୍ୟାପସୁଲ୍ ଅଛି ସେଇଟା ବି ରଖାଯାଇଛି। ଆଉ ଏଇଟା ହେଉଛି ଟାୟାର। ଏଇ ଯେଉଁ ଟାୟାରଟା ହେଉଛି ଯେତେବେଳେ ଯେଉଁଥିରେ ଆସନ୍ତି, ଯେଉଁ ଆମର ସ୍ପେସ୍ରେ ଯେଉଁ ଟାୟାର ଗୁଡ଼ାକ ଲାଗିଥାଏ ରିଟର୍ଣ୍ଣ କଲାବେଳେ, ସେଇ ଯେଉଁ ଇଏର ଏଭିଏସନ୍ର ଟାୟାରଟା ଏଇଟା, not helicopter କିମ୍ବା ଏୟାରପୋର୍ଟର ଟାୟାର ନୁହେଁ। ଏଇଟା ଯେଉଁଥିରେ ଆମର ଯାଆନ୍ତି ଆଷ୍ଟ୍ରୋନଟ୍ ମାନେ, ଯେଉଁ ରିଟର୍ଣ୍ଣ କରନ୍ତି ଯେଉଁ ଫ୍ଲାଇଟ୍ରେ, ସେଇ ଫ୍ଲାଇଟ୍ର, କାରଣ ସେଇଟା ଡିଫରେଣ୍ଟ ଟାଇପ୍ର କରାଯାଇଥାଏ, ପର୍ଟିକୁଲାରଲି କଷ୍ଟମାଇଜ୍ ହେଇଥାଏ। ଆଉ ଏଠି କିଛି ପିଲା ବସିଥାନ୍ତି। ଆଉ ଏଇ ଗୋଟିଏ ଜାଗା ହିଁ କିଛି ପ୍ରୋଜେକ୍ସନ୍ ଦେଖାଯାଏ, ଯେଉଁଠି ପାଇଁ ଚାର୍ଜେସ୍ ଲାଗେ। ଆଉ ଏଠି କୁଇଜ୍ ବି କରିପାରିବେ। ଏମିତି ବହୁତ ଜାଗା ଅଛି। ଆଉ ବହୁତ ଗୁଡ଼ିଏ ମିରର ଇମେଜ୍ ବି ଅଛି, ଯେଉଁଠି ମିରର ଆପଣ ଜାଣିପାରିବେ ସେ ରୁମ୍ ଭିତରେ ପଶିଲେ କେଉଁ ପଟେ ବାହାରିବି। ତ ଯେଉଁଟାକି ମୁଭି ଆମେ ହେରାଫେରି, ଫିର୍ ହେରାଫେରି ଦେଖିଥିବେ, ସେଇ ଟାଇପ୍ର। ତ ଏମିତି ବହୁତ ଗୁଡ଼ିଏ ଜାଗା ଥିଲା, ଯେଉଁ ଜାଗାକୁ ଆମକୁ ବହୁତ ଭଲ ଲାଗିଲା ଦେଖିକି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଆମ ଟ୍ରିପ୍ଟା ସବୁଠୁ ଶାନଦାର ଥିଲା। ଆଉ ଏଥିରେ ବହୁତ ଲୋକ କୋଅପରେସନ୍ କରିଥିଲେ। ଏଣ୍ଟାୟାର ଇଏରେ ସମସ୍ତେ ଯେଉଁ ଯାଇଥିଲୁ ଆମେ ସାଙ୍ଗମାନେ, ସମସ୍ତଙ୍କ କୋଅପରେସନ୍ ଦ୍ୱାରା ମାନେ ସକ୍ସେସଫୁଲ୍ ଟ୍ରିପ୍ ଥିଲା। ଆଶା କରୁଛି ଭିଡ଼ିଓ ଗୁଡ଼ା କ'ଣ ବହୁତ ଭଲ ଲାଗିବ। ଆଗକୁ ମାନେ ବହୁତ ଭଲ ମୁଁ ଭିଡ଼ିଓ ପକେଇବି ମୋ ଚ୍ୟାନେଲରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବାହାରକୁ ବାହାରିଲା ପରେ ଲୋକେସନ୍ ଦେଖନ୍ତୁ, କିଛି ଡାଇନୋସର ସ୍କଲ୍ପଚର୍ ଦେଖାଯାଉଛି। କିଛି ପିଲାଙ୍କ ସହିତ କଥା ହେବା। ପିଲାମାନେ ଏଠି ବୁଲୁଛନ୍ତି। ଏଠି ଦେଖନ୍ତୁ ଡାଇନୋସର। ଏଠି ଦେଖନ୍ତୁ, ବହୁତ କେତେ ପିଲା ଆସୁଛନ୍ତି, ମାନେ ପୁରା ହଜାର ହଜାର ପିଲା ଆସୁଛନ୍ତି କେବଳ ଦେଖିବା ପାଇଁ। ଏଠି ବହୁତ ବଢ଼ିଆ ଲାଗୁଛନ୍ତି। ଓକେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Favorite cricketer. Favorite cricketer. Favorite cricketer. Favorite cricketer भैया।
ଧୋନି।